Good morning, student. How are you? You are very fine. I am very fine. Okay. Very good. ପିଲାମାନେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଇଂଲିଶ କ୍ଲାସ ଆରମ୍ଭ କରିବା। ଇଂଲିଶର କାଳାଂଶ ହଉଛି ବାଉଲ। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ଠିଆ ହେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ଏବେ ଯୋଉଠି ହେଇଛ ସେଇଠି ଟିକେ ଓରାଲ କ୍ଲାସ କରିବା। ଟିକେ ଅଣ୍ଟାରେ ହାତ ଦେବା। Jump, run, clap, laugh, eat. ଫଟାଫଟ କରିବା। Drink, sleep, away, sit down, stand up, sit down, stand up. Show me your head, show me your nose, show me your eye, show me your belly, show me your teeth, show me your tongue, show me your hand, show me your leg. Very good. Touch your eye, touch your hair, touch your teeth, touch your tongue, touch your chest, touch your arm, touch your elbow. ଫଟାଫଟ କରିବା, ଦେଖିବା। Touch your belly, touch your finger, touch your thigh, touch your knee. Very good. What is your name? What is your father's name? What is your mother's name? What is your school name? Very good. Our school name is Saraswati Shishu Mandir, Benka. What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your class teacher's name? Our class teacher's name is Lina Guruma. ତାହେଲେ ପିଲେ, ଏଗୁଡ଼ା ଘରେ ଅଭ୍ୟାସ କରିବ, ମନେ ରଖିବ। ତମକୁ ପିଲେ ସବୁ ରାଇମ୍ସ ଘୋଷେଇଥିଲି, ମନେ ଅଛି? Very good. ତାହେଲେ ସବୁ ରାଇମ୍ସ ତକ ଘୋଷିକିରି ମୁଖସ୍ଥ କରିଦବ। ଜ୍ୟାକ୍ ଆଣ୍ଡ ଜିଲ୍ ଘୋଷେଇଥିଲେ, ଆଉ ଥରେ ପଢଉଛି। ସମସ୍ତେ ରେଡି? ଠିଆ ହୁଅ, ଯୋଉଠି ଠିଆ ହେଇଛ ସେଇଠି କରିବା। ଜ୍ୟାକ୍ ଆଣ୍ଡ ଜିଲ୍ କର ପିଲେ। Jack and Jill went up the hill to fetch a pail water, to fetch a pail water. Jack fell down, Jack fell down, broke his crown, broke his crown, and Jill come tumbling after. ପିଲେ, ଆଉ ଥରେ ପଢିବା। ସମସ୍ତେ ଠିଆ ହୁଅ, ଯୋଉଠି ଠିଆ ହେଇଛ। Jack and Jill went up the hill to fetch a pail water, and Jack fell down, broke his crown, and Jack and Jill come tumbling after. ତାହେଲେ ପିଲେ, ଏ ରାଇମ୍ସଟାକୁ ସେ ମନେ ରଖିଦବ। ଏବେ ଆମେ ପଢା ଆରମ୍ଭ କରିବା। ତମକୁ ପିଲେ ପଢେଇଥିଲି, ମନେ ଅଛି? ଆର କ୍ଲାସରେ କଣ ପଢେଇଥିଲି ପିଲେ? ଆର କ୍ଲାସରେ ପଢେଇଥିଲି ଡବ୍ଲୁ ଫର ୱାର୍ଡର ଅଭ୍ୟାସ। ସମସ୍ତେ ଡବ୍ଲୁ ଫର ୱାର୍ଡ ଯେ ସବୁତକ ୱାର୍ଡ ଘୋଷି ଦେଇଥିବ। ଡବ୍ଲୁ ଫର ୱାର୍ଡ ଆର କ୍ଲାସରେ ମୁଁ ଘୋଷେଇଥିଲି, ମନେ ଥିବ ନିଶ୍ଚିତ। ୱାଟର, ୱାଟର ମାନେ କଣ ପିଲେ? ହଁ, ପାଣି ବା ଜଳ। ୱେଲ୍ ମାନେ କୂଅ। ସ୍ପେଲିଂ କଲ water, WATER। Well ମାନେ କୂଅ, ସ୍ପେଲିଂ WELL। Wool, WOOL, wool ମାନେ ପଶମ। ୱିଣ୍ଡୋ, WINDOW, window ମାନେ ଝରକା। ୱାଚ୍, WATCH, watch ମାନେ ଘଣ୍ଟା। ତାକୁ ପଢେଇଥିଲି Write numbers in figure 41 to 50। ତମେ ତାକୁ ମନେ ରଖିଦେଇଥିବ। ଆଜି ପିଲେ ଡବ୍ଲୁ ଫର ପରେ କଣ ପଢିବା? ଡବ୍ଲୁ ଫର ପରେ ଡବ୍ଲୁ ଏକ୍ସ ଫରୱାର୍ଡ ପଢିବା। ତାହେଲେ ସମସ୍ତେ ସି ଡବ୍ଲୁ ଟା ବାହାର କରିବା ପିଲେ। ଦେଖ ପିଲେ, English, ENGLISH, English. English କୋଉ ଫର? ଏକ୍ସ ଫର ୱାର୍ଡ ଅଭ୍ୟାସ। ଡବ୍ଲୁ ଫର ୱାର୍ଡ ଅଭ୍ୟାସ। ସମସ୍ତେ ଲେଖିବା ଏକ୍ସ ଫର ୱାର୍ଡ ଅଭ୍ୟାସ ହେଲା। ସମସ୍ତେ ଲେଖ। ଏକ୍ସ କୋଉ ଲେଟର ପଡୁଛି ନା କ୍ୟାପିଟାଲ ଲେଟର। କେତେ ଥର? ଗୋଟେ ୱାର୍ଡକୁ ଚାରି ଥର ଲେଖେ ଆମେ ପଢିବା। ଲେଖ XEROX, xerox. Xerox ମାନେ କଣ ନା ସୂକ୍ଷ୍ମ ନକଲ ପ୍ରକ୍ରିୟା, ଯାହାକୁ ଆମେ କପି କରିବା ଯନ୍ତ୍ର ବୋଲି କହୁ। ହେଲା, ତମେ ଲେଖ ପିଲେ। ଯନ୍ତ୍ର। ସେମିତି ଗୋଟେ ୱାର୍ଡକୁ ଲେଖ XEROX, X E ବୋଲି ବୋଲିକି ଲେଖ, ମନେ ରହିବ। ROX, XEROX, xerox. ଆଉ ଗୋଟେ ଲେଖ X-ray, XRAY, Ranjan Rashmi, Ranjan Rashmi. X-ray ମାନେ ରଞ୍ଜନ ରଶ୍ମି। XRAY ବୋଲି ବୋଲି ଲେଖ। XRAY, XRAY, X ମାନେ ରଞ୍ଜନ ରଶ୍ମି। ଆଉ ଗୋଟେ ପଢିବା କଣ? ଜାଇଲୋଫୋନ, XYLOPHONE ମାନେ ଏକ ବାଦ୍ୟ ଯନ୍ତ୍ର, ଏକ ପ୍ରକାର ବାଦ୍ୟ ଯନ୍ତ୍ର। ମୁଁ ଲେଖିଦେଇଛି ଖାଲି ବାଦ୍ୟ ଯନ୍ତ୍ର। XYLOPHONE ବୋଲି ବୋଲି ଲେଖ ପିଲେ। XYLOPHONE, XYLOPHONE। ଆଉ ଗୋଟେ ହଉଛି Xmas tree, XMAS, Xmas tree, TREE, Xmas tree ମାନେ ବଡ ଦିନ ଗଛ। ଲେଖ ପିଲେ M A S S tree T R E E, X M A T R E X M A S S T R E. ପିଲେ, ମୁଁ ଚାରିଟା ପଢେଇଛି, ଆଉ ଗୋଟେ ଅଛି ପଢେଇବି, ଜାଗା ନାହିଁ, ତାକୁ ଆଗ ଲେଖିଦିଅ। ସମସ୍ତେ ଲେଖିଦେବେ। କଣ ପଢେଇଲି? X C R O X ମାନେ ସେଇଟା କପି କରିବା ଯନ୍ତ୍ର, ଯାହା କହନ୍ତି ସୂକ୍ଷ୍ମ ନକଲ ପ୍ରକ୍ରିୟା, ହେଲା। ଆଉ ଗୋଟେ ହଉଛି ଏକ୍ସ-ରେ, X R A Y, X ମାନେ ରଞ୍ଜନ ରଶ୍ମି। ଆଉ ଗୋଟେ ହଉଛି ଜାଇଲୋଫୋନ, X Y L O P H O N E, ଏକ ପ୍ରକାର ବାଦ୍ୟ ଯନ୍ତ୍ର। ମୁଁ ଲେଖିଦେଇଛି ଖାଲି ବାଦ୍ୟ ଯନ୍ତ୍ର। ଏଠି ଯେମିତି Xmas tree, X M A S S tree T R E E, Xmas tree ମାନେ ବଡ଼ଦିନ ଗଛ। ତାହେଲେ ସମସ୍ତେ ଲେଖିଦେଲ। ଆଉ ଗୋଟେ ମୁଁ ଲେଖିନି, ଏଇଟା ଲେଖିଦେଇଛ, ମୁଁ ଏଇଟା ଲିଭେଇକି ଆଉ ଗୋଟେ ଲେଖୁଛି। ଦେଖ, X Y O G R A P H E R। ପିଲେ, ତାହେଲେ ମୁଁ ଲିଭେଇ ଦଉଛି। ପଢିଲ ଏକ୍ସମାସ ଟ୍ରି, ସ୍କାଇଲୋଫୋନ, ହେଲା। ଏଇଟା କଣ? ସ୍କାଇଲୋଫୋନ। ତାହେଲେ ପିଲେ, ଆଉ ଗୋଟେ ଲେଖୁଛି, ସମସ୍ତେ ଦେଖ। ଗ୍ରାଫୋନ ମାନେ, ସ୍କାଇଲୋଗ୍ରାଫର ମାନେ କଣ? କାଷ୍ଠ ଚିତ୍ରକାର, କାଷ୍ଠ ଚିତ୍ରକାର। ସ୍କାଇଲୋଗ୍ରାଫର ମାନେ କାଷ୍ଠ ଚିତ୍ରକାର, ହେଲା। ଲେଖ ପିଲେ ସେମିତି X Y L O G R A P H E R, X Y L O G R A P H E R। ଆଉ ଥରେ ଲେଖ, X Y L O G R A P H E R। ଲେଖିଦେ ଏଇଟା। ସ୍କାଇଗ୍ରାଫର ମାନେ କାଷ୍ଠ ଚିତ୍ରକାର। ସମସ୍ତେ ଲେଖିଦିଅ ଶୀଘ୍ର। ଆଉ ଲେଖିଦେଇଛ, ମୁଁ ଲିଭଉଛି। ଆଉ ଗୋଟେ ପିଲେ ପଢେଇବି କଣ ନା ରାଇଟ୍ ନମ୍ବର ଲେଖ ପିଲେ, ରାଇଟ୍ ନମ୍ବର୍ସ in word। କେତେ? 41 to 45, ହେଲା। ଲେଖ ପିଲେ, 41, 42, 43, 44, 45। 41, 40 ଜାଣିଛ ପିଲେ? F O R T Y, 40 ହେଲେ 1 2 ଜାଣିଛ। 41, O N E, 41. Then 40, F O R T Y, 42, T W 2, 43.
O R T Y 43, T H R E 44, F O R T Y 4, F O U R 45, F O R T Y 5, F I V 45। ତାହେଲେ ସମସ୍ତେ ଲେଖିଦିଅ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଲେଖିଦେଲ ସମସ୍ତେ? ଉଠେଇକି ପିଲେ, ଏଥର ଏଚ ଡବ୍ଲ୍ୟୁ ପକେଇବା ସମସ୍ତେ। ସେଇ ଏକ୍ସ ଫରୱାର୍ଡର ଅଭ୍ୟାସ ହେଲା। ତାହେଲେ ମୁଁ କ୍ୟାପିଟାଲରେ ପଢିଲି, ଦେବି କିନ୍ତୁ ସ୍ମଲରେ। ଲେଖ ପିଲେ, xylophone, X Y L O P H O N E, ବାଦ୍ୟଯନ୍ତ୍ର। ସମସ୍ତେ ଲେଖିଦେବା। ସେମିତି X Y L O G R A P H E R, xylographer ମାନେ କାଷ୍ଠ ଚିତ୍ରକାର। ଆଉ ଗୋଟେ ହଉଛି Xmas tree, X mass tree, T R E, ବଡ଼ଦିନ ଗଛ। ଆଉ ଗୋଟେ ହଉଛି X E R O X, xerox ମାନେ କପି କରିବା ଯନ୍ତ୍ର। ଏକ୍ସରେ, X R A Y, Ranjan ରଶ୍ମି। ସମସ୍ତେ ଲେଖିଦେବା। ସମସ୍ତେ ଲେଖିଦେଲ? ଆକୁ ଏଚ ଡବଲ ଖାତାରେ ଗୋଟିଏ ୱାର୍ଡକୁ ଚାରି ଥର ଲେଖା ଲେଖିବ। ଲିଭେଇଲି। ଆଉ ଗୋଟେ ପଢିଛି, ଦେଖ, Write numbers in word, write numbers in word. ଲେଖ ପିଲେ, ମନକୁ ଲେଖିବ। 41, 42, 43, 44, 45। ଆକୁ ମନକୁ ଲେଖିବ। ସମସ୍ତେ ଲେଖିଦିଅ। ଲେଖିଦେଲ? ଲିଭେଇଲି। ଆଉ ଗୋଟେ ୟାକୁ ଖାତାରେ କରିବ ଆଉ ବହିରେ ଇଂଲିଶ ବହିର ପୃଷ୍ଠା 55ଟି ଘୋଷି ମନେ ରଖିବ। ଇଂଲିଶ ବହି ବାହାର କରିବାକୁ ଥିଲେ 55, 55 ଡବଲ ଫରୱାର୍ଡ ମୁଁ ପଢେଇଛି। ଏଇ 55ଟା ଘୋଷିକିରି ମନେ ରଖିଦବ, ହେଲା? ତାହେଲେ ପିଲେ, ଆକୁ ବହିରେ ତାକୁ ଖାତାରେ କରିବ। ମୁଁ ରହିଲି ଆର କ୍ଲାସରେ।